ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ରାମେଶ୍ୱର ହାଇସ୍କୁଲ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1500 ଲୋକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆୟୋଜନ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନ ପକ୍ଷରୁ ଲୋକ ସଂଖ୍ୟା 3 ଅଙ୍କ ପହଞ୍ଚି ପାରିନଥିଲା ଦେଖିବାକୁ ମିଳିଛି। ଗୋଟିଏ ପକ୍ଷରେ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ବିନିଯୋଗ କରୁଥିବା ବେଳେ ପ୍ରଶାସନ ପକ୍ଷରୁ 3 ଅଙ୍କରୁ କମ୍ ପରିମାଣରେ ଲୋକଙ୍କୁ ନେଇ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ 1500 ଲୋକଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି ବୋଲି ପଞ୍ଚାୟତ ପିଓ ନକୁଳ ବେହେରା ଏବଂ ସରପଞ୍ଚଙ୍କ ପ୍ରତିନିଧି ବିମଳ ସାହୁ କହିଥିବା ବେଳେ ରୋଷେଇର ଠିକାଦାର 500 ଜଣଙ୍କ ପାଇଁ କରାଯାଇଛି ବୋଲି ଗଣମାଧ୍ୟମଙ୍କ ଆଗରେ କହିଥିଲେ। ଦୁର୍ଭାଗ୍ୟର ବିଷୟ, 3 ଅଙ୍କରୁ କମ୍ ପରିମାଣର ଲୋକ ଖାଦ୍ୟ ଖାଇଥିବା ବେଳେ ବଳକା ଖାଦ୍ୟକୁ ପାର୍ସଲ କିମ୍ବା ବାଲ୍ଟି ମାଧ୍ୟମରେ ଲୋକଙ୍କ ଘରକୁ ନିଆଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତା ସହିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ନୃସିଂହ ଚରଣ ସାହୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ନ ଆସି ଅନୁପସ୍ଥିତି ଥିବାବେଳେ କଙ୍କଡ଼ାହାଡ଼ ବ୍ଲକ ଚେୟାରମ୍ୟାନ୍ ଚାରୁଲତା ମିଶ୍ର, ଉପାଧ୍ୟକ୍ଷା ଦୀପା ସାହୁ ଅନୁପସ୍ଥିତ ଥିଲେ। ଏଠି ପ୍ରଶ୍ନ ଉଠୁଛି କି କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ଓ କଙ୍କଡ଼ାହାଡ଼ ପଞ୍ଚାୟତ ସରପଞ୍ଚଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ନା ଏଭଳି କାର୍ଯ୍ୟକ୍ରମରେ ଜନଗହଳି ନ ଦେଖାଦେବାରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ନାହିଁ ରାଜନେତାଗଣ, ଯାହାଫଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖିବା ସହିତ ଲୋକଙ୍କ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କଠାରୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି ନା ଲୋକଙ୍କ ସେବାରେ ଲାଗୁଛି, ବ୍ଲକବାସୀଙ୍କ ମନରେ ଅସନ୍ତୋଷ ଭାବ ପାଲଟିଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଡିଲେଶ୍ୱର ରଣାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।